ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ମୁଁ ଏ ଭିଡ଼ିଓଟି ତିଆରି କରୁଛି। ବହୁତ ଦିନ ଧରି କଳ୍ପନା ଜଳ୍ପନା ଚାଲିଥିଲା, ଯେତେବେଳେ ଆମର ଷ୍ଟ୍ରକ୍ଚର ରିଷ୍ଟ୍ରକ୍ଚର ହେଲା, ସର୍କଲ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଥିଲେ, CI ଥିଲେ, DI ଥିଲେ ଏବଂ ବ୍ଲକ ସ୍ତରରେ SI ଥିଲେ। ପରବର୍ତ୍ତୀ ସମୟରେ DEO, district education officer, block education officer ଏବଂ assistant block education officer, ଏଇ ଷ୍ଟ୍ରକ୍ଚରଟି ତିଆରି ହେଲା। ସେତେବେଳେ ଖୁବ୍ ଜୋରରେ ଆମେ ସମସ୍ତେ ଶୁଣିବାକୁ ପାଉଥିଲେ ଯେ ୟା ପରେ ଗୋଟେ PEO, panchayat education officer ପୋଷ୍ଟଟିଏ କ୍ରିଏଟ୍ ହେବ, କିନ୍ତୁ ସେଇଟା ଅଦ୍ୟାବଧି ହେଇପାରିନଥିଲା। ବର୍ତ୍ତମାନ ସୁଦ୍ଧା ଆମର ଯାହା ଅଛି ଯେ କ୍ଲଷ୍ଟର ଲେବୁଲରେ CRCC ମାନେ କ୍ଲଷ୍ଟର୍ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ନ୍ୟୁ ଷ୍ଟ୍ରକ୍ଚରକୁ କାର୍ଯ୍ୟକାରୀ କରିବେ ଏବଂ ପଞ୍ଚାୟତ ସ୍ତରରେ PEO ନିଯୁକ୍ତି ଦେବେ। ସେଇ ରିଲେଟେଡ଼୍ ଆଜି ଗୋଟେ ସୁନ୍ଦର ଅପଡ଼େଟ୍ ଆସି ପହଞ୍ଚିଛି। ଆସନ୍ତୁ ଯିବା ଡିଟେଲ୍ସକୁ। ଯେମିତିକି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେଉଁ ଆମର ଆସିଛି ଅପଡ଼େଟ୍ଟି, ସେ ଅପଡ଼େଟ୍ ଅନୁସାରେ ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା, ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ, ଏହି ଶୀର୍ଷକରେ ଗୋଟିଏ ସମ୍ବାଦ ପ୍ରକାଶିତ ହେଇଛି। ଆପଣମାନେ ଦେଖିପାରିବେ, ଭୁବନେଶ୍ୱର 14 ଫେବୃଆରୀରେ। ଏବଂ ସେଥିରେ ଯେଉଁ ହାଇଲାଇଟ୍ସ ସବୁ ରହିଛି, ଆପଣମାନେ ଦେଖିପାରୁଥିବେ ଯେ ପଞ୍ଚାୟତରେ ପ୍ରଧାନ ଶିକ୍ଷକ ହେବେ କ୍ଲଷ୍ଟର୍ ମୁଖ୍ୟ। ପଞ୍ଚାୟତରେ ପ୍ରଧାନ ଶିକ୍ଷକ ହେବେ କ୍ଲଷ୍ଟର୍ ମୁଖ୍ୟ, ତାଙ୍କୁ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ମିଳିବ। ଠିକ୍ ଅଛି। ଏବଂ ସବୁଠୁ ବଡ଼ କଥା ଯେଉଁ ରହିଛି ସେଥିରେ ଯେ ଏହି କ୍ରମରେ ପଞ୍ଚାୟତ ସ୍ତରରେ କ୍ଲଷ୍ଟର୍ ମୁଖ୍ୟ ଭାବେ ସେହି ପଞ୍ଚାୟତରେ ଯେଉଁ ସରକାରୀ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଲେ ବରିଷ୍ଠତା ଭିତରେ, ତାଙ୍କୁ କ୍ଲଷ୍ଟର୍ ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯିବ। ଏବଂ ଯେଉଁ କ୍ଷମତା ବିକେନ୍ଦ୍ରୀକରଣର କଥା କୁହାଯାଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ, ସେଇ ଅନୁସାରେ ଏଇ କାର୍ଯ୍ୟକ୍ରମ ନିଆଯାଇଛି। ଗୁଣାତ୍ମକ ଶିକ୍ଷା ପାଇଁ ଗୋଟେ ନୂଆ ଯୋଜନା ରହିଛି। ଅନେକ ସମୟରେ ଯେଉଁ ଟିଚର ରେସନାଲାଇଜେସନଟା ପ୍ରପରଲି ହେଇପାରୁନାହିଁ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ଛାତ୍ର ଛାତ୍ରୀ ଅନୁପାତରେ ଅଧିକ ଶିକ୍ଷକ ଏବଂ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅନୁପାତରେ କମ୍ ଶିକ୍ଷକ ଅଛନ୍ତି ଏବଂ ବିଷୟଭିତ୍ତିକ ଶିକ୍ଷକ ମଧ୍ୟ ସବୁ ଜାଗାରେ ଠିକ୍ ଭାବରେ ନାହାନ୍ତି। ଏଭଳି କ୍ଷେତ୍ରରେ କ୍ଲଷ୍ଟର୍ ମୁଖ୍ୟ ଯିଏ ହେବେ, ସେ ଏଇ ଯେଉଁ ଟିଚରମାନଙ୍କର କ୍ଲାସ୍ ଆରେଞ୍ଜମେଣ୍ଟ କିଭଳି ଭାବରେ କ'ଣ କରାଯାଇପାରିବ, ତାକୁ ସବୁ ଦେଖିବେ। କ୍ଲଷ୍ଟର୍ ରିସୋର୍ସ ଟିଚରଙ୍କୁ ବାଛିବାଠୁ ଆରମ୍ଭ କରି କ୍ଲଷ୍ଟର୍ ଏକାଡେମିକ୍, ବିଶେଷ ଭାବରେ କ୍ଲଷ୍ଟର୍ ଏକାଡେମିକ୍ କାର୍ଯ୍ୟକ୍ରମ କଥା ସେ ବୁଝିବେ। କ୍ଲଷ୍ଟର୍ ମୁଖ୍ୟ ହିସାବରେ ସେଇ ପଞ୍ଚାୟତର ଯେତେ ସବୁ ସରକାରୀ ବିଦ୍ୟାଳୟ ରହିଛି, ତାର ଯିଏ ବରିଷ୍ଠ ପ୍ରଧାନ ଶିକ୍ଷକ ଥିବେ, ତାଙ୍କୁ କ୍ଲଷ୍ଟର୍ ମୁଖ୍ୟ ହିସାବରେ ଦାୟିତ୍ୱ ଦିଆଯିବ। ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍। ଯେତେବେଳେ ନୋଟିଫିକେସନ୍ ହେଇଯିବ, ସେତେବେଳେ ଏ ପ୍ରସଙ୍ଗରେ ଆମେ ଆହୁରି ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏଇଟା ଥିଲା ଗୋଟିଏ ଅପଡ଼େଟ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।